ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ପୁଣି ଥରେ ଲେଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା ଯେ SSC GD ଯେଉଁ ଆପଣଙ୍କର କନଷ୍ଟେବଳ ପୋଷ୍ଟର ନୋଟିଫିକେସନ୍ଟି ଆସିବାର ଥିଲା, ତାହା କ'ଣ ସତରେ ଜୁନ୍ ମାସ ପର୍ଯ୍ୟନ୍ତ ଘୁଞ୍ଚିଯାଇଛି ଏବଂ ଆପଣଙ୍କର ସତରେ କ'ଣ 75,000 ପୋଷ୍ଟ ବାହାରିବ SSGD କନଷ୍ଟେବଳରେ? ଏଇ ଯେଉଁ 75,000 ପୋଷ୍ଟ ବାହାରିବ, ତାର ଆପଣଙ୍କର BSF, CISF, ISSF, ITBP, ଆପଣଙ୍କର NI ଇତ୍ୟାଦିରେ କ'ଣ ସତରେ ଏତେ 75,000 ପୋଷ୍ଟ ବାହାରିବ ଗୋଟେ ଥରକରେ? ତେବେ ଚାଲନ୍ତୁ ଆଜିର ଟପିକ୍ ବିଷୟରେ ଡିସ୍କସନ୍ କରିବା। ତେବେ ଫାଷ୍ଟ ମୋତେ ଟିକେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କର 3-4 ଦିନ ହେଲା କିଛି ମେଡ଼ିକାଲ ରିଜନ୍ସରୁ ଆପଣଙ୍କୁ ଅପଡ଼େଟ୍ ଦେଇପାରିନଥିଲି। କିଛି ଆମ ଫ୍ୟାମିଲିର ଜଣେ ମେମ୍ବରଙ୍କ ଦେହ ଖରାପ ଥିଲା, ତେଣୁକରି ଆମେ ଟିକେ ବ୍ୟସ୍ତ ରହିଯାଉଥିଲୁ, ସେଥିପାଇଁ ସେଇଟା ମୋତେ ଟିକେ କ୍ଷମା କରିଦେବେ। ମୁଁ ଆପଣଙ୍କୁ ଏଥର ଡେଲି ଅପଡ଼େଟ୍ ଦେବାକୁ ଚେଷ୍ଟା କରିବି ଆପଣଙ୍କ ଆର୍ମି ରାଲି ବିଷୟରେ। ଆଜିର ଅପଡ଼େଟ୍ଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ। ଫାଷ୍ଟ ଆମେ ଡିସ୍କସନ୍ କରିବା SSGDରେ କ'ଣ ସତରେ ଏପ୍ରିଲ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଘୁଞ୍ଚିଛି। ତେବେ ଦେଖନ୍ତୁ ବନ୍ଧୁଗଣ, ଏଇଟା ଆପଣଙ୍କର ନ୍ୟୁଜ୍ଟା ଫେକ୍। ଆପଣଙ୍କୁ ବହୁତ ଏଡ଼ିଟିଂ କରି ମିଳିପାରେ ଏମିତି ନ୍ୟୁଜ୍ ଯେ ଆପଣଙ୍କର ଜୁନ୍ ମାସକୁ ଘୁଞ୍ଚିଯାଇଛି। ତେବେ ଏଇଟା ଆପଣଙ୍କ ସତ୍ୟ ନୁହେଁ। ଯେଉଁଟା ମୁଁ ଆପଣଙ୍କୁ କହିବି ଯେ ଏଇଟା ମିଥ୍ୟା। ଆମ ପାଇଁ ଏଇଟା ଭଲ ହେବ ଯେ ଏଇଟା ମିଥ୍ୟା ହେଇଥିଲେ ବା ମିଛ ହେଇଥିଲେ ଏଇଟା ଭଲ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଥର କହିଛି, SSC ହେଉଛି slow service commission. Slow service commission କେବେ ବି ଆପଣଙ୍କର ଜୁନ୍ ମାସ ନୋଟିଫିକେସନ୍ଟା 3 ମାସ ଆଗରୁ ଏପ୍ରିଲ ମାସରେ ତିଆରି କରି ରଖିନଥିବ, ଯାହାକର କପିଟା କି ଆପଣ କୌଣସି ଚ୍ୟାନେଲ୍ ବା ୟୁଟ୍ୟୁବ୍ ବାଲା କପି କରି ଆଣି ଦେଇପାରିବେ। ଆପଣଙ୍କର ଯେଉଁ ଜୁନ୍ ମାସର ନୋଟିଫିକେସନ୍ ଫାଷ୍ଟ ପେଜ୍ଟା ଦେଖନ୍ତୁ, ଯଦି ବି SSCର ଜୁନ୍ ମାସରେ ହେବାର ଥାନ୍ତା, ସିଏ ଆପଣଙ୍କର ସିଓର ସାଇଟ୍ରେ ଅପଡ଼େଟ୍ କରିଥାନ୍ତା। ଏଇଟା ଆପଣଙ୍କ ଲେଟ୍ ହେଉଛି, ଏହି ଏପ୍ରିଲ ମାସରେ ନୋଟିଫିକେସନ୍ ଆସିବ, ଏଇଟା ହିଁ ସତ। ତେଣୁକରି ସାଇଟ୍ରେ କିଛି ଅପଡ଼େଟ୍ ଆସେନି। ଯଦି ଜୁନ୍ ମାସର ହେବାର ଥାନ୍ତା, ସେ ଏକ୍ଜାମିନେସନ୍ କ୍ୟାଲେଣ୍ଡରଟା ଅପଡ଼େଟ୍ କରିକି ଆପଣଙ୍କୁ କହିଥାନ୍ତା ଯେ ଆପଣଙ୍କର ଜୁନ୍ ମାସରେ ହେବ ଆପଣଙ୍କର SSGD constable notification out, ବା ଆପଣଙ୍କ ଜୁନ୍ ମାସରେ ନୋଟିଫିକେସନ୍ କନଷ୍ଟେବଲ୍ ଆସିବ ଏବଂ ଆପଣଙ୍କର ସେଥିପାଇଁ ଆପଣ ଟିକେ ପ୍ରତୀକ୍ଷା କରନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ କ୍ୟାଲେଣ୍ଡରଟା ଅପଡ଼େଟ୍ ହେଇଯାଇଥାନ୍ତା। ତେବେ ଯେତେବେଳେ ଆପଣଙ୍କର SSGD notification ଆସିବ, ଆପଣଙ୍କୁ ତ ପ୍ରାୟ ଆପେ ଆପେ ଜଣାପଡ଼ିଯିବ। ତେବେ ମୁଁ ଆପଣଙ୍କୁ କହି ରଖିବି ଯେ ଏପ୍ରିଲ ମାସରେ ହିଁ ଆପଣଙ୍କ ନୋଟିଫିକେସନ୍ ଆସିବ। ଆପଣ ନୋଟିଫିକେସନ୍ ପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣ ଆମ ଚ୍ୟାନେଲରେ କ୍ଲାସ୍ ଆରମ୍ଭ ହୋଇଯିବ 4-5ରୁ ଏପ୍ରିଲର, ଆପଣ ତାକୁ ଦେଖି କେମିତି ପାଠ ପଢ଼ିବେ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ପ୍ଲିଜ୍। ଏଇଟା ମୋର ରିକ୍ୱେଷ୍ଟ ରହିବ ଆପଣମାନଙ୍କ ପାଇଁ। ଆପଣ ଦେଖନ୍ତୁ, ତାପରେ ନେକ୍ସଟ ଚର୍ଚ୍ଚା କରିବା ଆପଣଙ୍କ 75,000 ପୋଷ୍ଟ କ'ଣ ସତରେ ବାହାରିବ? ହଁ, ଦେଖନ୍ତୁ ବନ୍ଧୁଗଣ, ଆପଣ 75,000 ପୋଷ୍ଟଟା SSGD ପାଇଁ କିଛି ବଡ଼ କଥା ନୁହେଁ। କାରଣ ଆପଣଙ୍କର ବିଗତ 2018 ମସିହାରେ ଯେତେବେଳେ ବାହାରିଥିଲା SSGD ଆପଣଙ୍କ ପୋଷ୍ଟ, ସେଇ ଅଠର ସରି 60,000 କିମ୍ବା 62,000 ପୋଷ୍ଟ ବାହାରିଥିଲା। ପୋଷ୍ଟ ସଂଖ୍ୟାଟା ଠିକ୍ ସେ ଆପଣଙ୍କ 1000 2000 ଏପଟ ସେପଟ ରହୁଛି, ସେଇ ପାଖାପାଖି ହିଁ ଆପଣଙ୍କର ପୋଷ୍ଟ ବାହାରିଥିଲା। ବେଶୀ କମ୍ ପୋଷ୍ଟ ଆପଣଙ୍କ ବାହାରେନି। ଏବଂ ଆପଣ ଏବେ ମଧ୍ୟ ପାର୍ଲାମେଣ୍ଟରେ ଗୋଟେ ଡିବେଟ୍ ହୋଇଥିଲା ଯେ କେତେ ପୋଷ୍ଟ ଆପଣଙ୍କର SSGD ତରଫରୁ ଯେଉଁ ଆପଣଙ୍କର ଚୟନ ହେଇଛି, ସେ ଆପଣଙ୍କୁ କହିଥିଲେ ମିନିଷ୍ଟର ଯେ 62,000 ପୋଷ୍ଟ ପାଇଁ ଆପଣଙ୍କ ଚୟନ ଚାଲିଛି। ତେବେ ମୁଁ ଆପଣଙ୍କୁ କହି ରଖିକି ଆଉ ଥରେ, ଯେଉଁ SSGD 2018 ବାହାରିଥିଲା, 62,000 ବା 60,000 ପୋଷ୍ଟ ସେଟା ବାହାରିଥିଲା, ସେଥିରେ ଆପଣଙ୍କ ପଛରେ ମଧ୍ୟ 20,000 ପୋଷ୍ଟ ଏକ୍ସଟ୍ରା ଆଡ଼୍ ହେଇଥିଲା, ଯେଉଁଟାକି 2015 ସିଲେକ୍ସନ୍ ପିଲାମାନେ ବଢ଼ି ପଡ଼ିଥିଲେ। ଦେଖନ୍ତୁ, ଆପଣଙ୍କର SSGDର 3 ବର୍ଷରେ ଥରେ ସିଲେକ୍ସନ୍ ହୁଏ। ଆପଣ 2018ରେ ସିଲେକ୍ସନ୍ ଆରମ୍ଭ ହେଲା, 2021ରେ ଆପଣ ସେଇ ଜାନୁଆରୀ ପାଖାପାଖି ମେରିଟ୍ ଆସିଲା, ଯେଉଁଥିରେ ବହୁତ ପିଲା ସିଲେକ୍ଟ ହୋଇଥିଲେ। ସେମାନେ ବର୍ତ୍ତମାନ ଟ୍ରେନିଂ ଫ୍ରେନିଂ ପାଇଁ ଯିବେ ନାହିଁ ମେରିଟ୍ ଲେଟର୍ ନେଇକିନା। ତାପରେ ଆପଣଙ୍କର ଏବେ ପୁଣି ଆଉ ଥରେ ସିଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେବ, ଯେଉଁଟାକି ଆପଣ ପାଖାପାଖି ସିଏ ଆପଣଙ୍କ 2022-23 ପାଖାପାଖି ସରିଯିବ, 23 ଲାଷ୍ଟ ଆଡ଼କୁ। ଆପଣ କରୋନା ଯୋଗୁଁ ଏବେ ଟିକେ ଲେଟ୍ ହେଲା ପ୍ରୋସେସଟା, କିନ୍ତୁ ଏତେ ଲେଟ୍ ହୁଏନି। ଆପଣଙ୍କ ସେଇ 22-23ରେ ସରିଯିବ ପ୍ରୋସେସ୍। 22 ନହେଲେ ବି 23 ପାଖାପାଖି ଆପଣଙ୍କୁ ଲାଗିଯିବ, 2 ବର୍ଷ ସିଓର ଲାଗିଯିବ। କାରଣ ଯେହେତୁ 80-70 ହଜାର ପୋଷ୍ଟ ରହୁଛି, ଆପଣଙ୍କର ଫିଜିକାଲରେ ବହୁତ ପିଲା ଆସିବେ, ଆପଣ ରିଟିନ୍ରେ ତ ଅସଂଖ୍ୟ ପିଲା ଆସିବେ, ପ୍ରାୟ କୋଟିଏ ପାଖାପାଖି ପିଲା ଫର୍ମ ପକାନ୍ତି। ଏମିତି ଆପଣ ବହୁତ ଫର୍ମ ପଡ଼େ, ସେଇଟା ଆପଣ ପିଲା ସଂଖ୍ୟା ବେଶୀ ହୁଏ, ତେଣୁକରି ଆପଣ ଟିକେ ଲେଟ୍ ହେବ। ଏବଂ ହଁ ବନ୍ଧୁଗଣ, 75,000 ପୋଷ୍ଟ ହିଁ ବାହାରିବାର ସମ୍ଭାବନା ବହୁତ ଦେଖାହେଉଛି। କାରଣ ଆପଣ ଦେଖିଥିବେ ଚାଇନା ସହିତ ଆମର କନଫ୍ରଣ୍ଟେସନ୍ ବା ଯୁଦ୍ଧ ହେଲା ଗଲୱାନ, ତାପରେ ପାକିସ୍ତାନ ବାଲାକୋଟ ଷ୍ଟ୍ରାଇକ୍ ସବୁ 2018 ପରେ ହେଇଛି। ତେଣୁ ଆପଣଙ୍କର ଫେରେ ITBPର କିଛି ନୂଆ ବଟାଲିୟନ୍ ରେଜ୍ ହେଉଛି, BSF ମଧ୍ୟ କିଛି ନୂଆ ନୂଆ ବଟାଲିୟନ୍ ତିଆରି ହେଉଛି ଏବଂ ଆପଣଙ୍କର ଯେତେ ସବୁ ଫୋର୍ସ ସବୁଥିରେ ଆପଣ ଦେଖିଥିବେ ଆର୍ମି ଯେମିତି ଏଆରଓ ସମ୍ବଲପୁର ଏଥର ନେଲା, ଭ୍ୟାକେନ୍ସି ବହୁତ ଅଛି, ସେମିତି ଆପଣଙ୍କର ଭ୍ୟାକେନ୍ସି ସବୁ ଫୋର୍ସରେ ମଧ୍ୟ ରହିଯାଇଛି। ତେଣୁକରି ଆପଣଙ୍କର ବହୁତ ସିଲେକ୍ସନ୍ ରେଟ୍ ନେବ ଏଥର ବା ଆପଣଙ୍କର ବହୁତ ଭ୍ୟାକେନ୍ସି ବାହାରିବାର ସମ୍ଭାବନା ଅଛି। ସେଇ ଯୋଗୁଁ ବହୁତ ନୋଟିଫିକେସନ୍ ଲେଟ୍ ହେଇପାରେ, କାରଣ ଭ୍ୟାକେନ୍ସି ଯେହେତୁ ଏତେ ନମ୍ବର ଭ୍ୟାକେନ୍ସି ବାହାରୁଛି, ଆପଣଙ୍କର ସବୁ ଷ୍ଟେଟ୍ରେ ସବୁ ଅଲଗା ଅଲଗା କୋଟା ରହୁଛି। ମେଲ୍ଙ୍କ ପାଇଁ ଅଲଗା, ଫିମେଲ୍ ପାଇଁ ଅଲଗା, ex serviceman, OBC, SC, ST, ଆପଣଙ୍କର EWS, ସେଠୁ ଆପଣଙ୍କର ରହୁଛି ଜେନେରାଲ କାଟେଗୋରୀ ପିଲାଙ୍କ ପାଇଁ ରହୁଛି, ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ପିଲାଙ୍କର ରହୁଛି। ଏଇସବୁ ବହୁତ ଅଲଗା କାଟେଗୋରୀ ରହୁଛି, ସେଥିପାଇଁ ଆପଣ ଟିକେ ନୋଟିଫିକେସନ୍ ବିଳମ୍ବ ହେଉଛି।
ତେଣୁକରି ମୁଁ ଆପଣଙ୍କୁ କହିବି ଯେ ପ୍ଲିଜ୍ ଟିକେ ଆପଣ ଧୈର୍ଯ୍ୟ ରଖନ୍ତୁ, କାରଣ ଏପ୍ରିଲ ମାସରେ ହିଁ ନୋଟିଫିକେସନ୍ ଆସିବାର ମୋତେ ଯାହା ଜଣାପଡ଼ୁଛି, ଏପ୍ରିଲ ମାସ ସୁଦ୍ଧା ହିଁ ନୋଟିଫିକେସନ୍ ଆପଣଙ୍କୁ ଆସିବ ଭାରି। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ। ଯଦି କିଛି ଡାଉଟ୍ ରହିଲା, ପ୍ଲିଜ୍ କମେଣ୍ଟ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ।